ଭାରତୀୟ ସଭ୍ୟତା ଐତିହ୍ୟ ପାଇଁ ଐତିହାସିକ ଦିନ। ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନ ପାଇଛି ଶ୍ରୀମଦ୍ ଭଗବତ ଗୀତା ଓ ଭରତ ମୁନୀଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ର। ସାରା ବିଶ୍ୱରେ ରହୁଥିବା ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଏହାଦ୍ୱାରା ଭାରତର ଶାଶ୍ୱତ ଜ୍ଞାନ ଓ କଳାତ୍ମକ ପ୍ରତିଭା ବିଶ୍ୱରେ ସମ୍ମାନିତ ହୋଇଛି। ସେ ଆହୁରି କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଓ ନାଟ୍ୟଶାସ୍ତ୍ର କେବଳ ସାହିତ୍ୟିକ ଗନ୍ତାଘର ନୁହେଁ, ବରଂ ଦାର୍ଶନିକ ଏବଂ ବିଶ୍ୱ ପ୍ରତି ଭାରତର ଦୃଷ୍ଟିଭଙ୍ଗୀକୁ ଦର୍ଶାଉଛି। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସଂସ୍କୃତି ଗବେଷକ ପ୍ରଫେସର ପ୍ରଫୁଲ୍ଲ ମିଶ୍ର। ସୀତା ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତା ମିଶ୍ର, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଇଏ ହେଉଛି ଗର୍ବର ମୁହୂର୍ତ୍ତ, କାରଣ ଶ୍ରୀମଦ୍ ଭଗବତ ଗୀତା ଯାହାକୁ କୁହାଯାଏ ବିଶ୍ୱର ଉତ୍ପତ୍ତି, ସେଇଥିରୁ ହିଁ କେମିତି ହେଇଛି ସେଇଥିରୁ ହିଁ ଆମେ ପଢ଼ି ଜାଣୁ ଏବଂ ଗୀତା ହିଁ ହେଉଛି ସର୍ବୋତ୍କୃଷ୍ଟ ଯାହାକୁ କୁହାଯାଏ ଯେଉଁଥିରେ ସଂସାରର ସୃଷ୍ଟି। ତେଣୁ ଯେତେବେଳେ ତାକୁ ୟୁନେସ୍କୋର ଗୀତା ମହିମା ଦେଖିବାକୁ ମିଳିଛି ଏବଂ ତାକୁ ମଧ୍ୟ ଯେଉଁଭଳି ଭାବରେ ସଭ୍ୟତା ସାହିତ୍ୟ ପାଇଁ ଯେଉଁ ଐତିହାସିକ ଦିନ ଏବଂ ରେଜିଷ୍ଟରରେ ସ୍ଥାନ ପାଇଛି, ୟୁନେସ୍କୋର ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନ ପାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ପୃଥିବୀରେ ଯେତେ ପୁସ୍ତକ ପ୍ରତିଦିନ ଛପାଯାଏ, ବାଇବେଲକୁ ଛାଡ଼ିଦେଲେ ଶ୍ରୀମଦ ଭଗବତ ଗୀତା ହେଉଛି ସବୁଠୁ ବେଶୀ। ପୃଥିବୀର ନାନା ଭାଷାରେ ତାର ବ୍ୟାଖ୍ୟାନ ପ୍ରତିଦିନ ବୋଧହୁଏ ନୂଆ ବହି ବାହାରେ ଭଗବତ ଗୀତା। କାରଣ ଭଗବତ ଗୀତାର ମାହାତ୍ମ୍ୟ ସମଗ୍ର ପୃଥିବୀର ଲୋକଙ୍କୁ ଜଣାଅଛି ଏବଂ ମାତ୍ର 700 ଶ୍ଲୋକ ଭିତରେ ଗୋଟେ ଯୁଦ୍ଧର ଘନଘଟା ଭିତରେ ଯେତେବେଳେ ଅର୍ଜୁନ କୁ କୃଷ୍ଣ କହୁଛନ୍ତି, ଜୀବନର ଦୋଛକିରେ ଠିଆ ହେଇଛି, ଜୀବନର ଦ୍ୱନ୍ଦ୍ୱ ଭିତରେ ଠିଆ ହେଇଛି, ସମସ୍ତ ସମସ୍ୟାର ସମାଧାନ ଯେକୌଣସି ବ୍ୟକ୍ତିର ଯେକୌଣସି ସ୍ଥିତିରେ ଭଗବତ ଗୀତା କହିଥାଏ। ସେଥିପାଇଁ ୟୁନେସ୍କୋ ଯୋଉ ଆଜି ଏହାକୁ ଗ୍ରହଣ କରିଛି ତାହା ଆନନ୍ଦର ବିଷୟ, କିନ୍ତୁ ଭାରତୀୟ ମାନଙ୍କ ପାଇଁ ଏହା ଗୌରବର ବିଷୟ। କିନ୍ତୁ ଏଥିରେ କିଛି ବିଶେଷତ୍ୱ ନାହିଁ, କାରଣ ଭଗବତ ଗୀତା ହଉଛି ସମସ୍ତ ଗ୍ରନ୍ଥ, ସମସ୍ତ ପ୍ରକାର ବିଦ୍ୟା, ସମସ୍ତ ପ୍ରକାର ଶାସ୍ତ୍ର, ସମସ୍ତ ପ୍ରକାର ସାଧନାର ପଦ୍ଧତି, ଏ ସବୁରୁ ଉର୍ଦ୍ଧ୍ୱରେ। ତାକୁ ୟୁନେସ୍କୋ କଣ ସମଗ୍ର ଯୁଗ ଯୁଗ ଧରିକିରି ସମସ୍ତେ ତାକୁ ଗ୍ରହଣ କରିଛନ୍ତି ଏବଂ ପୃଥିବୀର ବଡ ବଡ ବୈଜ୍ଞାନିକ, ବିଦ୍ୱାନ, ଜ୍ଞାନୀ, ଗୁଣୀ ସମସ୍ତେ ଏ ବିଷୟରେ ଅବହିତ ଅଛନ୍ତି। ତେଣୁ ୟୁନେସ୍କୋ ଯଦି କରିଛି ଏହାକୁ, ତାହା ୟୁନେସ୍କୋ ଗର୍ବିତ ହବ, ପୃଥିବୀର ନରନାରୀ ମାନଙ୍କର ରାଷ୍ଟ୍ରସଂଘ ଗର୍ବିତ ହବ। ଭଗବତ ଗୀତାର ସେଥିରେ ବିଶେଷ କିଛି ଗର୍ବିତ ହବାର ନାହିଁ, କିନ୍ତୁ ଜଣେ ଭାରତୀୟ ହିସାବରେ ଆମେ ନିଜର ଅସ୍ମିତା ବର୍ଦ୍ଧନ ହେଇଛି ବୋଲି ଭାବି ଗୌରବାନ୍ୱିତ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।